Back at it again with the white.
Hi, I love you, welcome back to Chinu Daily Life. ଆଉ ଦେଖିପାରିଲେ, ବହୁତ ଜଲ୍ଦି ଜଲ୍ଦିରେ ମୁଁ ମେକଅପ୍ ହେଲି। ଆଉ ଆକ୍ଚୁଆଲି ମାନେ ବହୁତ କିଛି ମାନେ ରିଜନ୍ ଅଛି ମାନେ ଜଲ୍ଦି ଜଲ୍ଦିରେ ମେକଅପ୍ ହେବାର। ଏକ ତ ମାନେ ଯିବାର ନଥିଲା, ଯାଉଛି ମୁଁ ଯେଉଁଠିକି ଯିବାର ଅଛି ସେଇଠିକି ଯିବାର ନଥିଲା, ମାନେ ଯିବାର ନଥିଲା ମିନ୍ସ ଯିବାର ଥିଲା, ବଟ୍ ହଠାତ୍ କ୍ୟାନସେଲ୍ ହେଇଗଲା, କାହିଁକିନା ଆଜି ବହୁତ ଜୋରସେ ବର୍ଷା ହେଉଛି ଭୁବନେଶ୍ୱରରେ। ଆପଣଙ୍କର ସେଠି କେମିତି ବର୍ଷା ହେଉଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, କାରଣ ସଣ୍ଡେ ବର୍ଷା ହେବ ବୋଲି ମାନେ ସୂଚନା ହେଇଯାଇଥିଲା, ନ୍ୟୁଜ୍ କହିଦେଇଥିଲା। ତ ସେମିତି ହିଁ ହେଲା ଯାହା କହିଥିଲା ମୁଁ। ବଟ୍ ମୁଁ ଦିନ ସାରା ଭାବିଲି ବୋଧେ ଆଜି ବର୍ଷା ହେବନି ଆଉ ମୁଁ ସିଓରଲି ଯିବି। ମୁଁ ଯିବା ପାଇଁ ପୁରା ରେଡ଼ି କରି ରଖିଥିଲି। ଆଉ ଦେଖନ୍ତୁ, ଏଠି ମୋ ଶାଢ଼ୀ ପଡ଼ିଛି ଯିବି ବୋଲି। ଏଇ ଶାଢ଼ୀଟା ମୋର ପିନ୍ଧିବାର ଥିଲା ଆଜି। ମୋ ଶାଢ଼ୀ, ବ୍ଲାଉଜ୍ ମୋର ଏଇ ଶାଢ଼ୀ ହିଁ ପିନ୍ଧିକି ଯିବାର ଥିଲା। ମୋର ବହୁତ ମନ ଦୁଃଖ, ମୋ ଶାଢ଼ୀ ରେଡ଼ି କରି ରଖିଥିଲି ଆଉ ଏତେ ଜୋରସେ ବର୍ଷା ହେଲା ଯେ ଶାଢ଼ୀ ପିନ୍ଧିକି ଯାଇ ହେବନି, କାହିଁକିନା ରାସ୍ତାଘାଟର ଅବସ୍ଥା ଏବେ ଯାହା ହେଇଥିବ। ତ ମୁଁ ଏଇ ଡ୍ରେସଟା ପିନ୍ଧିକି ଗଲି ଫାଇନାଲି। ତ ମସ୍ତାନୀ ପିନ୍ଧିକି ଯାଉଛି, ଏଇଟା ମସ୍ତାନୀ, ଆଉ ତା ସହିତ matching earring, matching earring, matching ଚୁଡ଼ି ଆଉ ମ୍ୟାଚିଂର ମୋର ପିଙ୍କର କିଛି ବି ଜୁଏଲାରୀ, ନେକ୍ ପିସ୍ ନାହିଁ। ତ ଆଉ କହିବି, ହଁ, ଯିବାର ଜମା ନଥିଲା। ଏବେ ଆମେ 9:30ରେ ଘରୁ ବାହାରୁଛୁ ଆମେ ଏବେ, ଯେଉଁଟାକି ବହୁତ ଦୂର ଆମ ଘରଠୁ। ବଟ୍ ମୋ ସାଙ୍ଗଟା ମୋର ସେ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ହଁ, କହିବାକୁ ଭୁଲିଗଲି ଯେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡର ଭାଇଙ୍କର ଆଜି ରିସେପସନ୍ ପାର୍ଟି, ତ ସିଏ ମନ ଦୁଃଖ କରିବ, ତ ସେଥିପାଇଁକା ମୁଁ 9:30ରେ ବାହାରିକି ଯାଉଛି। ତ କେମିତି ଲାଗୁଛି ମୁଁ କମେଣ୍ଟ କରି କହିଦେବେ, ଆଉ ମୋର ଡ୍ରେସ୍ ଆଉ ମୋର ମେକଅପ୍ ସେକଅପ୍ କେମିତି ଲାଗୁଛି କହିଦେବେ।
ପୁରା ମସ୍ତ ମସ୍ତ, ଚିଜ ବନି ମସ୍ତ ମସ୍ତ।
ମୋ ଧନ କହୁଛି ଚିଜ୍ ପରିକା ମସ୍ତ ମସ୍ତ, ଚିଜ୍ ବଡ଼ି ହେ ମସ୍ତ ମସ୍ତ।
ଏ ଯୋଉ ଗୀତ ଦିଏ।
ତ ଆଉ ଗୋଟେ ପର୍ସ ବାହାର କରେ। ତ ଚାଲନ୍ତୁ ଭୋଜିକି ଯିବା। ଛୋଟ ବ୍ଲଗ୍ଟି ବୋଧେ ଏଇଟା ହେଇପାରେ। ବ୍ଲଗ୍ ଷ୍ଟାର୍ଟିଂ କରିନଥିଲି ଦିନଠୁ, ଆଜି ଇଭିନିଂରେ ହିଁ ବ୍ଲଗ୍ ବନେଇବାର ଥିଲା, କାହିଁକିନା ମୋର ସ୍ପେଶାଲ ମେକଅପ୍ ଭିଡ଼ିଓ ଆଜି ବନେଇବାର ଥିଲା, ବଟ୍ ହେଇପାରିଲାନି। ଆଜି ବର୍ଷା ସବୁ ବେକାର କରିଦେଲା। ସବୁ କ୍ରେଡ଼ିଟ୍ ଗୋଜ୍ ଟୁ ବର୍ଷା। ତ ଚାଲନ୍ତୁ ଭୋଜି ଖାଇବା, ଦେଖିବା ଭୋଜି ଖାଇପାରୁଛେ କି ନାହିଁ। ବର୍ଷା ତ ବାଟରେ କୋଉଠି ହେଉଛି କି ନାହିଁ। ଆମ ଏଠି ଛାଡ଼ି ଯାଇଛି, ତ ବାହାରେ ବର୍ଷା ହେଉଛି କି ନାହିଁ। ଯଦି ବର୍ଷା ହଉଥିବ ତ ଫେରିକି ଆସିବୁ କି ଆଗକୁ ଯିବୁ, ତ ସେଇଟା କିଛି ମୁଁ ଜାଣିନି। ହବି ବି ଆଜି ଜଲ୍ଦି ଆସି ଯାଇଥିଲେ ଆମକୁ ଭୋଜି ନେବା ପାଇଁ, ବଟ୍ ବର୍ଷା ସବୁ ଭଣ୍ଡୁର କରିଦେଇଛି। ତ ଚାଲନ୍ତୁ ମୋ ସହିତ।
ଡ୍ରେସ୍ର ପୁରା ମୁଁ ଭ୍ୟୁଟା ଦେଖେଇଦେଲି, ବଟ୍ ବ୍ଲାକ୍ ବ୍ଲାକ୍ ଆସୁଛି। ମୁଁ କହିଲି ନା ଯେମିତିକି ଘରର କେତେଟା ସାଇଡ଼୍ ମୋର ବ୍ଲାକ୍ ବ୍ଲାକ୍ ଆସେ, ତ ବ୍ଲାକ୍ ବ୍ଲାକ୍ ଆସୁଛି। ତ ପ୍ଲିଜ୍ don't mind, ଆଉ କ'ଣ କରିବା। ମୋତେ କିନ୍ତୁ ପୁରା ଗେଟଅପ୍ ଦେଖେଇବାକୁ ବହୁତ ଭଲ ଲାଗେ। ଆଉ ଚୁଟିକୁ ମୁଁ ଟାଇ କରିଦେଲି, ଚୁଟି ଖୋଲିକିରି ଯାଇ ହେବନି, ବହୁତ ଗରମ ହେଉଛି। ତ ସେଥିପାଇଁ ବ୍ଲାକ୍ ବ୍ଲାକ୍ ଲାଗୁଛି ବୋଲି ମୁଁ ଆଉ ଥରେ ଫ୍ରଣ୍ଟ କ୍ୟାମେରାରେ ଭଲସେ ଦେଖେଇ ଦେଉଛି ମୋର ମେକଅପ୍ ସେକଅପ୍। ଆଉ ମେକଅପ୍ ବି ଭଲସେ ହେଇପାରିଲାନି, ଯେହେତୁ ଏତେ ଲେଟ୍ ହେଇଗଲାଣି। ତଥାପି ଲେଟ୍ରେ ରାଜ ରାଗିକିରି ବାହାରେ ବସିଛନ୍ତି। ତ ଚାଲନ୍ତୁ, ଫାଇନାଲି ଏବେ ଯିବା। ହଁ, ଘରେ ଠିକ୍ ସେ। Bye bye. ତ ମୁଁ ଏବେ ଏବେ ଆସି ଘରେ ପହଞ୍ଚିଗଲି ଆଉ ଇଣ୍ଡିଆ ହାରିଗଲା। ଇଣ୍ଡିଆ ଆଜି ଇଂଲଣ୍ଡ ଠାରୁ 31 ରନ୍ରେ ହାରିଯାଇଛି ଆଉ ଇଂଲଣ୍ଡ ଜିତି ଯାଇଛି 31 ରନ୍ରେ। ତ ମୋତେ ଇଣ୍ଡିଆ ହାରିଲେ ଭଲ ଲାଗେନି, ଯାହାଠୁ ବି ଇଣ୍ଡିଆ ହାରିଲେ ଭଲ ଲାଗେନି ମୋତେ। କ'ଣ ସମସ୍ତଙ୍କୁ ସେଇଆ ତ। ମୋତେ ଭଲ ଲାଗେନି ଜମା ବି କହିବାର ନଥିଲା। ତ ସମସ୍ତଙ୍କୁ ସେଇଆ ହିଁ ଲାଗେ, ଇଣ୍ଡିଆ ନ ହାରୁ, ଇଣ୍ଡିଆ ଜିତୁ। ଆଉ ରାଜକୁ ତ ବେଶୀ ମନ ଦୁଃଖ। ମୋତେ ସେମିତି ଲାଗେନି, କାହିଁକିନା ଖେଳୁଛନ୍ତି ଯେ ହାର ଜିତ ତ ନାହିଁ। ତ ହାରିବା ଜିତିବା, ଝିଅ ଟିକେ ବଦମାସି କରୁଛି, ସେଥିପାଇଁ ମୁଁ ତାକୁ ଅନେଇଛି। ଖାଇଦେଇକି ତ ଆସୁଛୁ, ବଟ୍ ଖାଲି ପାଣି ପିଇବାର ଥିଲା। ତୁ ପାଣି ପିଇଲୁ? ଆଉ ମୋର ଭିଡ଼ିଓ ଏଣ୍ଡ କରିବାର, ଭିଡ଼ିଓ ତ ଆଜି ଯାହା ବି ଯେମିତି ହଉ, ମାନେ ଭାବିଥିଲି ଯାହା ସେସବୁ ହେଇପାରିଲାନି, ଆଉ ତଥାପି ବହୁତ ଭଲ ହେଲା। ତ ଦେଖିନେବେ ଭିଡ଼ିଓଟି କେମିତି ଲାଗିଲା, ମୋତେ ଲାଇକ୍ ଆଉ କମେଣ୍ଟ କରି କହିଦେବେ। ଆଉ ବର୍ଷା ତ ସବୁ ବିଗାଡ଼ି ଦେଲା, ନହେଲେ ଆହୁରି ବହୁତ ହେଇଥାନ୍ତା। ମୁଁ ମେକଅପ୍ର ପୁରା ଭଲ ଭିଡ଼ିଓ ବନେଇବାର ଥିଲା ଆଉ ମୋର ଶାଢ଼ୀ ପିନ୍ଧିବାର ଥିଲା। ଦେଖିଥିବେ, ମୁଁ ଦେଖେଇଥିଲି ଶାଢ଼ୀ ଆପଣମାନଙ୍କୁ, ମୋର ଶାଢ଼ୀ ପିନ୍ଧିବାର ଥିଲା। ତ ଏଇ ଯେଉଁ ବର୍ଷା କାଦୁଅରେ ଆଉ ମୁଁ ଶାଢ଼ୀ ପିନ୍ଧିଲିନି, ଡ୍ରେସ୍ ପିନ୍ଧିବାକୁ ବାଧ୍ୟ ହେଲି। ଏ ଡ୍ରେସ୍ଟା ମୋର ବହୁତ ଦିନ ହେଲାଣି ଆସିକି ଥିଲା ମୋର, ସାୟଦ ମୋର ଗୋଟେ କେଉଁ ଆନିଭର୍ସରୀରେ, ସରି, ତ ମୋର ଗୋଟେ କେଉଁ ଆନିଭର୍ସରୀରେ ମୋ ଭଉଣୀ ଏଇଟା ଗିଫ୍ଟ କରିଥିଲା। ଆଉ ଖାଇଲି କ'ଣ? ମୁଁ ଖାଇଲି ରାଇସ୍, ଦାଲ ଆଉ ପନିର, ମଟର ପନିର ଆଉ ପୋଟଳର କୁର୍ମା, କାହିଁକିନା ମୋର ଭେଜ୍, ସଣ୍ଡେ ଭେଜ୍। ତ ମୁଁ ମୋର ଫ୍ରେଣ୍ଡମାନଙ୍କୁ କହିଦେଉଛି ଯେ ପ୍ଲିଜ୍ ସଣ୍ଡେ ଭୋଜି ରଖନ୍ତୁନି। ମୋର ଯେଉଁମାନେ ଫ୍ରେଣ୍ଡ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ସଣ୍ଡେ ଭୋଜି ରଖନି। ଆଉ ମୁଁ କାହିଁକିନା ଖାଇପାରୁନି ନନଭେଜ୍ ଜମା ବି। ଆଉ ଭୋଜିରେ ଗଲେ ନନଭେଜ୍ ନ ଖାଇଲେ କିଛି ମଜା ନାହିଁ ଭେଜ୍ ଭୋଜିରେ। ତ ଭୋଜିକି ଯିବ ମାନେ ନନଭେଜ୍ ଖାଇବ ମୋ ମତରେ। ତ ମୋତେ ଭେଜ୍ରେ ଜମା ବି ଭଲ ଲାଗୁନି, ସେମିତି ମୁଁ ଆଡ଼ଜଷ୍ଟ କରି ଖାଇଦେଉଛି। ଆଉ ଖାଇଲି ମୁଁ ମିଠାରେ ଥିଲା ଆଇସ୍କ୍ରିମ୍ ଆଉ ଥିଲା। Yes, come in. ଝିଅ କହୁଛି, "May I come in?" Yes, come in, सो जाओ जल्दी से। ଆଉ ପ୍ଲିଜ୍ ମୁଁ ଏଥରକ ମାନେ ହିନ୍ଦୀରେ କଥା ହେବି ଆପଣମାନଙ୍କ ସହିତ ଥିଲାବେଳେ। ଝିଅ ସହିତ ମୁଁ ହିନ୍ଦୀରେ କଥା ହେବି, କାହିଁକିନା ଝିଅର ସ୍କୁଲରେ ହିନ୍ଦୀ କନଭରସେସନ୍, ତ ସେଥିପାଇଁ ମୁଁ ହିନ୍ଦୀରେ କଥା ହେବି, କାହିଁକିନା ତାର ଆଲାଉ ନାହିଁ ଓଡ଼ିଆରେ କଥାବାର୍ତ୍ତା ହେବା। ତ ତା ସହିତ ହିନ୍ଦୀରେ କଥା ହେବେ, ତାର ପ୍ରାକ୍ଟିସ୍ ହେବ ହିନ୍ଦୀ କନଭରସେସନ୍। Yes, come in, जल्दी सो जाओ। ତ ମିଠାରେ କ'ଣ ଖାଇଲି ଭୁଲିଗଲି କହିବା, ସେଟାର ନାଁଟା ମୁଁ ଭୁଲି ଯାଉଛି। ମାନେ ଯେଉଁ କ୍ଷୀରିରେ ଛେନା ଛେନା ପଡ଼ିଥାଏ, ତ କ'ଣ କୁହନ୍ତି? ଛେନା ପାଏସ। କ୍ଷୀରିରେ ନୁହଁ, ରାବିଡ଼ିରେ ପଡ଼ିଥାଏ। ସେଇଟା ହେଲା ଛେନା ପାଏସ। ତ ସେଇଟା ମୁଁ ଖାଇଲି। ଖାଇବା ପରେ ମିଠା ଟିକେ ଖାଇଲେ ଖାଇବା ହଜମ ହୁଏ, ଜାଣିଥିବେ ଆପଣମାନେ। ତ ମୁଁ ସେଇଟା ହିଁ ଖାଇଲି, ଛେନା ପାଏସ ବା ଛେନା ରାବିଡ଼ି। ଆଉ ନନଭେଜ୍ ଖାଇପାରିଲିନି, ସେଥିପାଇଁକା ରାଗ ଲାଗୁଛି। ସବୁ ଭୋଜି ମୁଁ ଯେବେ ଯାଉଛି, ସବୁ ରହୁଛି ସଣ୍ଡେ।
ତ ପ୍ଲିଜ୍ ମୋ ସାଙ୍ଗମାନେ, ନନଭେଜ୍ ଭୋଜି ସଣ୍ଡେ ରଖନି। ଯଦି ପସିବୁଲ୍ ମୋ ପାଇଁ ରଖ ଫ୍ରାଇଡ଼େ ନହେଲେ ୱେଡ଼ନେସଡେ। ମୁଁ ନନଭେଜ୍ ଖାଇପାରୁନି। ଜଲ୍ଦି ଜଲ୍ଦି ଶୋ, କାଲି ଏକ୍ଜାମ୍ ଅଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଝିଅ କହୁଛି ଥମ୍ସ ଅପ୍, ଲାଇକ୍। ମୋ ଝିଅ କହୁଛି ଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ନ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଡିସଲାଇକ୍ ବି କରିଦେବେ। ଆଉ କ'ଣ, ସେୟାର ବି କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବାକୁ ଭୁଲନ୍ତୁନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ବି ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, love you.
Love you.